ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଆମେ ଏହିପରି ଏକ କଥା ଜାଣିବା, ଯାହାଦ୍ୱାରା ଆମ ମନ ସର୍ବଦା ସନ୍ତୋଷରେ ଭରିଯିବ ଏବଂ ଆମେ ଖୁସିରେ ରହିପାରିବା। ଏକ କାହାଣୀ ମାଧ୍ୟମରେ ଶିଖିବା। ଚାଲନ୍ତୁ ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଏକ କୁନି ଛୋଟ ପିଲାଟିଏ ଥାଏ। ସେ ଗୁଡ଼ି ଉଡ଼ଉଥାଏ, ଗୁଡ଼ି ଉଡ଼େଇ ଉଡ଼େଇ ଖେଳୁଥାଏ। ତାକୁ ବହୁତ ଭଲ ଲାଗେ ଗୁଡ଼ି ଉଡ଼େଇବାରେ। ସେ ଏହିପରି ଦିନେ ସେ ଗୁଡ଼ି ଉଡ଼ଉଛି ଉଡ଼ଉଛି, ତା ଗୁଡ଼ିଟି ସ୍କୁଲର ଛାତ ଉପରେ ଲାଗିଗଲା ଏବଂ ସେଠି କଟିଗଲା। ଏହା ଦେଖି ସେ ବ୍ୟସ୍ତ ହୋଇଗଲା। କିପରି ସେ ଗୁଡ଼ିଟିକୁ ଓହ୍ଲାଇବ କିଛି ଭାବିପାରିଲା ନାହିଁ। ସେ ବ୍ୟତିବ୍ୟସ୍ତ ହୋଇଗଲା, କ'ଣ କରିବ କ'ଣ ନାହିଁ। ଏହିପରି ଅବସ୍ଥାରେ ତାକୁ ତାର ଶିକ୍ଷକ ଦେଖିଲେ ଏବଂ ଶିକ୍ଷକ ପାଖରେ ଥିବା ଜଣେ ଭଦ୍ର ବ୍ୟକ୍ତିଙ୍କୁ କହିଲେ ତାଙ୍କର ସିଡ଼ିଟିଏ ଦେବା ପାଇଁ। ସେ ଭଦ୍ର ବ୍ୟକ୍ତି ଜଣ ସିଡ଼ିଟିଏ ଦେଲେ। ସିଡ଼ିଟି ସେଠି ପକେଇକି ପିଲାଟି ସିଡ଼ି ଉପରେ ଚଢ଼ିଲା ଏବଂ ଯାଇକି ସେ ଗୁଡ଼ିଟିକୁ ଓହ୍ଲେଇକି ନେଇ ଆସିଲା ଏବଂ ଖେଳରେ ମାତି ପଡ଼ିଲା। ସେ ସିଡ଼ି କଥା ସମ୍ପୂର୍ଣ୍ଣ ଭୁଲିଯାଇ। ଏହା ଦେଖି ଶିକ୍ଷକ ସେ ସିଡ଼ିଟିକୁ ନେଇ ସେ ଲୋକଙ୍କୁ ଦେଇଦେଲେ ଏବଂ ତା ପରଦିନ ସେ ପିଲାଟିକୁ କହିଲେ, ଯୋଉ ସିଡ଼ି ପାଇଁ ତୁ ଯାଇ ତୋର ଗୁଡ଼ିଟିକୁ ଆଣିପାରିଲୁ, ତାକୁ ହିଁ ତୁ ଭୁଲିଗଲୁ। ତୁ କେଡ଼େ କୃତଘ୍ନ ସତେ! ଯାହା ପାଇଁ ତୁ କାର୍ଯ୍ୟଟି କରିବାରେ ସଫଳ ହେଲୁ, ତାକୁ ହିଁ ଭୁଲିଗଲୁ। ଏହିପରି ଯଦି ତୁ କରିବୁ, ତାହେଲେ ଜୀବନରେ କେବେ ତୁ ସଫଳ ହୋଇପାରିବୁ ନାହିଁ। ସାର୍ଙ୍କ ଏହି କଥା ତା ମନରେ ବହୁତ କଷ୍ଟ ଦେଲା। ସେ ଭାବିଲା, ସତରେ ତ ମୁଁ କେଡ଼େ ଭୁଲ କାମଟିଏ କରିଦେଲି। ସେଇ ଦିନଠୁ ସେ ପ୍ରତିଜ୍ଞା କଲା, ସେ ଆଉ କେବେ ସେପରି କରିବ ନାହିଁ। ଯାହା ଦ୍ୱାରା ବା ଯେଉଁମାନଙ୍କ ପାଇଁ ସେ କିଛି ବି କାର୍ଯ୍ୟରେ ସଫଳ ହେବ, ତାଙ୍କ ପ୍ରତି ସେ ନିଶ୍ଚୟ କୃତଜ୍ଞ ରହିବ। ଏହିପରି ସେ ଦୃଢ଼ ସଂକଳ୍ପ କଲା। ଧୀରେ ଧୀରେ ପିଲାଟି ବଡ଼ ହେଲା। ସେ ତାର ସଂକଳ୍ପକୁ ନିଷ୍ଠାର ସହ ନିଭାଇଲା। ସେ ବର୍ତ୍ତମାନ ପୁରା ବଡ଼ ଲୋକ ହେଇଯାଇଛି। ତାର ସେଇ କାର୍ଯ୍ୟ ପାଇଁ ସେ ସର୍ବଦା ସନ୍ତୋଷ ରହୁଛି। ଏତେ ବଡ଼ ଲୋକ ହୋଇଥିଲେ ମଧ୍ୟ, ଏତେ ନାମ କମେଇଥିଲେ ମଧ୍ୟ ତା ମନରେ କେବେ ଗର୍ବ ନଥାଏ। ତା କାର୍ଯ୍ୟ ପାଇଁ ଯେଉଁମାନଙ୍କର ହାତ ଅଛି, ଯେଉଁମାନେ ତାକୁ ତା କାର୍ଯ୍ୟରେ ସାହାଯ୍ୟ କରନ୍ତି, ତାଙ୍କ ପ୍ରତି ସେ ସବୁବେଳେ କୃତଜ୍ଞ ରହୁଛି, ଯାହାଦ୍ୱାରା ତାଙ୍କ ମନରେ କେବେ ଗର୍ବ ଆସିନଥାଏ ଏବଂ ମନ ସର୍ବଦା ସନ୍ତୋଷରେ ଭରି ଉଠିଥାଏ ଏବଂ ସେ ଖୁସିରେ ରହିପାରୁଛି। ଚାଲନ୍ତୁ, ପିଲାଟି ଠାରୁ ଆମେ ଏଇ ଗୁଣଟି ଶିକ୍ଷା ଲାଭ କରିବା। ଜୀବନରେ ଯାହା ବି ହଉ ପଛେ, ଆମେ ଯାହା ବି କରୁ ପଛେ, ଆମ ସଫଳତା ପଛରେ ଯେଉଁମାନଙ୍କର ହାତ ଅଛି, ତାଙ୍କ ପ୍ରତି ସର୍ବଦା କୃତଜ୍ଞ ରହିବ। ଏହି ଗୁଣ ଦ୍ୱାରା ଆମେ ଯେ କେବଳ ନମ୍ର ହୋଇପାରିବା ତାହା ନୁହେଁ, ବରଞ୍ଚ ଯେତେ ବଡ଼ ସଫଳତା ହାସଲ କଲେ ମଧ୍ୟ ଆମ ମନରେ କେବେ ଗର୍ବ ଆସିବ ନାହିଁ। ଆମେ ସର୍ବଦା ଆତ୍ମସନ୍ତୋଷ ଏବଂ ଖୁସିରେ ରହିପାରିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।